ଧରାପଡ଼ିଲା 120 କିଲୋ ଗଞ୍ଜେଇ। ସ୍ୱିଫ୍ଟ ଡିଜାୟାର ଗାଡ଼ିରେ ସମ୍ବଲପୁରରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗକୁ ଯାଉଥିଲା ବେଳେ ଧରାପଡ଼ିଛି। ସୂଚନା ଅନୁସାରେ, ଏକ କାରରେ ସମ୍ବଲପୁରରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ ହେଉଥିଲା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଦେଇ ଏହି ଗାଡ଼ି ବାହାର ରାଜ୍ୟ ପଶ୍ଚିମବଙ୍ଗକୁ ଯାଉଥିଲା। ଗାଡ଼ି ଉପରେ ସନ୍ଦେହ ହେବାରୁ ଯଶୀପୁର ପୋଲିସ ଗାଡ଼ି ଚେକିଂ କରିଥିଲା। ଏତିକିବେଳେ ଗାଡ଼ିରୁ 120 କିଲୋ ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ବେପାରୀମାନେ ସିଟ୍ ତଳେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରୁଥିଲେ। ବହୁତ ସମୟରେ ଗଞ୍ଜେଇ ବେପାରୀ କାର ଦ୍ୱାରା ଗଞ୍ଜେଇ ଚାଲାଣ କରୁଛନ୍ତି। ତେଣୁ ସନ୍ଦେହ ହେବା ମାତ୍ରକେ ସବୁ ଗାଡ଼ି ଚେକିଂ କରାଯାଉଛି ବୋଲି କୁହାଯାଇଛି।
ଆମର ଯଶୀପୁର ଥାନା ଅଣ୍ଡରରେ IIC ସଂଯୁକ୍ତା ମହାଲିକର ନେତୃତ୍ୱରେ ଭଲ NDPSର ଡିଟେକ୍ସନ୍ ହେଇଛି। 2ଟା ବେଳେ ଯେତେବେଳେ ଆମର ପୋଲିସ ଟିମ୍, ଯଶୀପୁର ଥାନାର ପୋଲିସ ଟିମ୍ MV checking କରିବା ବେଳେ ସେମାନେ ଗୋଟେ ସ୍ୱିଫ୍ଟ ଡିଜାୟାରକୁ ଡିଟେନ୍ କଲେ। ସେଠି ଗୋଟେ ପ୍ୟାସେଞ୍ଜର ଥିଲା और ଡ୍ରାଇଭର ଥିଲେ और ଦୁଇ ଜଣଙ୍କୁ ଯେତେବେଳେ ପଚରାପଚରି କରିବା ବେଳେ ସେମାନେ ଡକ୍ୟୁମେଣ୍ଟ କିଛି ଦେଖାଇ ପାରିଲେନି और ତାଙ୍କର ବିହେଭିୟର ଟିକେ ସସ୍ପିସିୟସ୍ ଲାଗିଲା ବେଳେ ଚେକିଂ କରାଯାଇଥିଲା। ଚେକିଂରେ ବେଶୀ ଆମାଉଣ୍ଟରେ ଗଞ୍ଜେଇ ବାହାରିଲା और ଅଣ୍ଡର ତହସିଲଦାର ଯଶୀପୁର, ଯାହା ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କର ପ୍ରେଜେନ୍ସରେ ଯେତେବେଳେ ୱେଇଂ କରାଯାଇଥିଲା ତ 120 kgs of ଗଞ୍ଜେଇ ବାହାରିଲା।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।